ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଚିକେନ ସହିତ କ'ଣ ଖାଇଲେ ବିଷ ଖାଇବା ସାଙ୍ଗେ ସମାନ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ଭାତ, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ଷୀର। ଚିକେନ ସହିତ କ୍ଷୀର ଖାଇଲେ ବିଷ ଖାଇବା ସାଙ୍ଗେ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୁଏ? ଅପସନ୍ ଏ ବାଂଲାଦେଶ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଭୁଟାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଦେଶରେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଲେ ଜେଲ ଦଣ୍ଡ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ତେଲ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ହାର୍ଟ ଆଟାକ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ଆଟାକ୍। ଅଧିକ ତେଲ ଖାଇଲେ ହାର୍ଟ ଆଟାକ୍ ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଆମେରିକା ଦେଶର ଲୋକମାନେ ସବୁଠାରୁ ଅଧିକ କୁକୁଡ଼ା ପାଳିବାକୁ ଭଲ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାକୁ ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 9 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 15 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10 ବର୍ଷ। ଲାଲକିଲ୍ଲାକୁ ତିଆରି କରିବା ପାଇଁ 10 ବର୍ଷ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ? ଅପସନ୍ ଏ ବ୍ରାଜିଲ, ଅପସନ୍ ବି ରୁଷ, ଅପସନ୍ ସି ଆମେରିକା, ଅପସନ୍ ଡି ନେପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେପାଳ। ନେପାଳ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କଳା ଗୋଲାପ କେଉଁଠାରେ ମିଳିଥାଏ? ଅପସନ୍ ଏ ତୁର୍କୀ, option B Germany, option C France, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତୁର୍କୀ। ତୁର୍କୀ ଦେଶରେ କଳା ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି କିଡନୀ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ରୋଗ। ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୋବାଇଲକୁ ଦୂରକୁ ଫୋପାଡ଼ିବାର ଖେଳ ଖେଳିବାର ପ୍ରଥା ରହିଛି? Option A Germany, option B Netherland, option C Finland, option D France. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ଦେଶରେ ମୋବାଇଲକୁ ଦୂରକୁ ଫୋପାଡ଼ିବାର ଖେଳ ଖେଳିବାର ପ୍ରଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉଚ୍ଚରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ଶାଗୁଣା, ଅପସନ୍ ବି କାଉ, ଅପସନ୍ ସି ଧଳା ସାରସ, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧଳା ସାରସ। ଧଳା ସାରସ ସବୁଠାରୁ ଉଚ୍ଚରେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ମହାନଦୀ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳ ନଦୀ। ବିଶ୍ୱର ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ? Option A Australia, option B France, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କଳା ବାଘ ଦେଖାଯାଏ? Option A Manipur, option B Odisha, option C Kerala, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ କଳା ବାଘ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଜୁରର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ବର୍ଷ। ଗୋଟିଏ ମଜୁରର ଜୀବନ କାଳ 20 ବର୍ଷ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ଲୋକ ପଇସା ଦେଇକି ନିଜ ବଦଳରେ ଅନ୍ୟଙ୍କୁ ଜେଲ୍ ପଠାଇ ପାରନ୍ତି? ଅପସନ୍ ଏ ଚୀନ, option B Greek, option C Japan, option D Italy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶର ଲୋକ ପଇସା ଦେଇକି ନିଜ ବଦଳରେ ଅନ୍ୟଙ୍କୁ ଜେଲ୍ ପଠାଇ ପାରନ୍ତି।